ମୁଁ ଶ୍ୟାମସୁନ୍ଦର ଭୋଇ, ଅବସରପ୍ରାପ୍ତ ଶିକ୍ଷକ ତଥା ସମନ୍ୱୟ କମିଟିର, ବାହାନଗା ବ୍ଲକ ସମନ୍ୱୟ କମିଟିର ଜଣେ ଶିକ୍ଷକ ଥିଲି, ସଭ୍ୟ ବି ଅଛି। ଆଜି ବଡ଼ ସୌଭାଗ୍ୟର କଥା ଏବଂ ଖୁସିର କଥା, ଗତକାଲି ଆମ ବିଓରେ ଯେଉଁ ମ୍ୟାଡ଼ାମ ଜଏନ୍ କରିଛନ୍ତି, ଆମେ ତାଙ୍କ ସମ୍ବନ୍ଧରେ ଜାଣିଛୁ। ସେ ଜଣେ ସରଳ, ଅମାୟିକ ଏବଂ ଧୈର୍ଯ୍ୟଶୀଳ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷଟିଏ। ଆମେ ଆଶା ରଖିବୁ, ଆଜି ପର୍ଯ୍ୟନ୍ତ ଏ ଶିକ୍ଷକମାନଙ୍କର ସହଯୋଗରେ ସେମାନଙ୍କୁ ଭଲ ପାଇ ସ୍ନେହ ମମତାରେ ବାନ୍ଧି ରଖି ଏ ସମସ୍ତ ଶିକ୍ଷକମାନଙ୍କର ଦୁଃଖକୁ ଶୁଣିବେ ଏବଂ ସମସ୍ତଙ୍କୁ ସୁପରାମର୍ଶ ଦେଇ ଏ ବ୍ଲକକୁ ଏକ ଅଗ୍ରଣୀ ବ୍ଲକରେ ପରିଣତ କରିବେ ବୋଲି ଆମେ ସମସ୍ତେ ଆଶା ବାନ୍ଧିଛୁ। ତେଣୁ ସେ ମହୋଦୟଙ୍କ ନିକଟରେ ଆମର ନିବେଦନ ରହିବ, ସେ ଯେମିତି ଶିକ୍ଷକମାନଙ୍କର ଅହିତରେ ନ ଯାଇ ହିତରେ ରହି ସମସ୍ତଙ୍କୁ ସୁପରାମର୍ଶ ଦେଇ ନିଜେ ଜଣେ ସୁନାମ ଧନ୍ୟା ବ୍ଲକ ଶିକ୍ଷାଧିକାରିଣୀ ହେବା ସଙ୍ଗେ ସଙ୍ଗେ ଏ ବ୍ଲକକୁ ଉଚ୍ଚ ସୋପାନରେ ପହଞ୍ଚାଇ ପାରିବେ, ଏହି ଆଶା ଆମେ ରଖିଛୁ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରଖୁଛୁ, ତାଙ୍କର କର୍ମମୟ ଜୀବନ ଏଇ ବ୍ଲକରେ ଅତି ଶୁଭଙ୍କର ହେଉ ଏବଂ ଫଳପ୍ରଦ ହେଉ, ସେ ସମସ୍ତଙ୍କର ପ୍ରଶଂସା ଭାଜନ ହେଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ମୋ ନାମ ପ୍ରଦୀପ କୁମାର ବିଶ୍ୱାଳ, ସମନ୍ୱୟ ଶିକ୍ଷକ ସମିତିର ସମ୍ପାଦକ। ଆମର ନୂଆ କରି ବିଓ ମହୋଦୟା ସ୍ୱୀକୃତି କର ମ୍ୟାଡ଼ାମ ଆଜି ଜଏନ୍ କଲେ। ଆମେ ଆମ ଶିକ୍ଷକ ବାହାନଗା ଶିକ୍ଷକ ସମନ୍ୱୟ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ ଯେ ଆମ ବ୍ଲକ ଯେଉଁଭଳି ଏକ ନମ୍ବର ଥିଲା, ସେଇଭଳି ଏକ ନମ୍ବର ହେବ ବୋଲି ଆଶାବାଦୀ ରଖିଛୁ। ତାଙ୍କ ପାଖରୁ ଆମେ ବହୁତ କିଛି ଆଶା ରଖିଛୁ। ସେଇ ଆଶା ନେଇ ଆମେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ। ଶିକ୍ଷା କ୍ଷେତ୍ରରେ ବାହାନଗା ବ୍ଲକ କେମିତି ଅଗ୍ରଣୀ ହେବ, ସେଥିପାଇଁ ଚିନ୍ତା।
ଯୋଉ କାର୍ଯ୍ୟକ୍ରମ ପରିଚୟ ଦେବେ।
ମୋ ନାଁ ଶ୍ରୀ ସୁଦର୍ଶନ ପାଣିଗ୍ରାହୀ, ବାହାନଗା ଶିକ୍ଷକ ସମନ୍ୱୟ ସମିତିର ସଭାପତି।
ଆଜି ଯୋଉ କାର୍ଯ୍ୟକ୍ରମ
ଆମର ଯେଉଁ ନୂତନ କରି ଯେଉଁ ବିଓ ଜଏନ୍ କଲେ ଗତକାଲି, ତାଙ୍କୁ ଆଜି ଆମେ ସ୍ୱାଗତ କରିବା ପାଇଁ ଆମ ଶିକ୍ଷକ ସମନ୍ୱୟ ସମିତି, ସିଆର୍ସି, ସମସ୍ତ ଶିକ୍ଷକ ସମାଜରୁ ତାଙ୍କୁ ଆଜି ଆମେ ସ୍ୱାଗତ କଲୁ। ଆମେ ଆଶା କରୁଛୁ, ଆମର ଯେଉଁ ନୂତନ କରି ଜଏନ୍ କରିଥିବା ବ୍ଲକ ଶିକ୍ଷାଧିକାରୀ, ସେ ଶିକ୍ଷକମାନଙ୍କର ସମସ୍ୟା ଶୁଣିବେ ଏବଂ ସମାଧାନ କରିବେ ଏବଂ ଆମ ବ୍ଲକର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଶିକ୍ଷକ ସମନ୍ୱୟ ସମିତି, ସିଆର୍ସି, ସମସ୍ତ ଶିକ୍ଷକ ଭାଇ ବନ୍ଧୁମାନଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ଆମର ଶିକ୍ଷା ବିଭାଗରେ ଆମ ବ୍ଲକ ଶିକ୍ଷାଧିକାରୀ ଯେଭଳି ଭଲ କାମ କରିବେ ଏବଂ ଆଗକୁ ଆଗକୁ ଆମ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରିବେ, ସେଥିପାଇଁ ଆମେ ଆଶାବାଦୀ।
ପରିଚୟ ଦେବେ।
ଡକ୍ଟର ସୁକୀର୍ତ୍ତି କର। ମୁଁ ବର୍ତ୍ତମାନ କାଲି ହିଁ ଜଏନ୍ କରିଛି ବାହାନଗା ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ।
ଏବେ ଏଇ ଯୋଉ ବାହାନଗା ଅଞ୍ଚଳରେ ବିଭିନ୍ନ ସମୟରେ ଶିକ୍ଷା ବ୍ୟବସ୍ଥାର ଟିକେ ଅବ୍ୟବସ୍ଥା ଦେଖାଦିଏ, କଣ ରହିବ ଆଗକୁ, କେମିତି କଣ ଚଳେଇବେ, କେମିତି ଶିକ୍ଷା ବ୍ୟବସ୍ଥା?
ଏଇଟା ତ କେବଳ ବାହାନଗା ବ୍ଲକ କଥା ନୁହଁ, ସବୁ ବ୍ଲକର ହିଁ ନିଜର ନିଜର କିଛି ସମସ୍ୟା ଥାଏ ଆଉ ସବୁ ଜାଗାରେ ବିଭିନ୍ନ ସମୟରେ କୋଉଠି କଣ ଅବ୍ୟବସ୍ଥା ବି ଦେଖାଯାଇଥାଏ। କିନ୍ତୁ ଆମର କାମ ହଉଛି ଜଣେ ଗୋଷ୍ଠୀ ଶିକ୍ଷାଧିକାରୀ ଭାବରେ ବ୍ଲକରେ ଯୋଉ ଯୋଉ ସମସ୍ୟା ଉପୁଜିବ ଏଇ ଯୋଉ ଶିକ୍ଷା କ୍ଷେତ୍ରରେ ବା ବିଭିନ୍ନ ବିଦ୍ୟାଳୟ ମାନଙ୍କରେ, ତ ସେଗୁଡ଼ା ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ସେଠିକାର ଲୋକାଲ ଲୋକଙ୍କୁ ନେଇକି ଏବଂ ସେଠି ଯୋଉ ଟିଚର୍ସ ମାନେ ଥିବେ କି ହେଡମାଷ୍ଟର ଥିବେ, ତାଙ୍କୁ ନେଇକି ତାଙ୍କ ସମସ୍ତଙ୍କ ସହଯୋଗରେ ଯେମିତି ଭଲ ଭାବରେ ସେ ସମସ୍ୟାର ସମାଧାନ ଆମେ ଖୋଜି ପାଇବା, ସେ ଦିଗ ପ୍ରତି ମୁଁ ଚେଷ୍ଟିତ ରହିବି।